ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଓଡ଼ିଶା କ'ଣ, ଓଡ଼ିଶା ବାହାରେ ସବୁ ଷ୍ଟେଟ୍ରେ ଦେଖିବେ ଝିଅମାନେ କେଉଁ ଭଳିଆ ଭାବରେ ଟର୍ଚର୍ ହେଉଛନ୍ତି, ତଳିତଳାନ୍ତ ହେଉଛନ୍ତି, ଡୋମେଷ୍ଟିକ୍ ଭାୟୋଲେନ୍ସରେ ସେମାନେ ସଫର କରୁଛନ୍ତି। ତ ସେମାନେ ଗୋଟେ ଯେତେବେଳେ ବୁଦ୍ଧିସୁଦ୍ଧି ହେଉନି, ପିଲା ଗୁଡ଼ାକ ବାହା ହେଇଯାଇକିରି ବହୁତ ଜିନିଷର ସମ୍ମୁଖୀନ କରୁଛନ୍ତି। ସେଥିରେ କେତେବେଳେ ବାପଘର ସପୋର୍ଟ ମିଳୁଛି, କେତେବେଳେ ମିଳୁନି। ଯେତେବେଳେ ବାପଘର ସପୋର୍ଟ ମିଳୁନାହିଁ, ସେତେବେଳେ ଝିଅ ଗୁଡ଼ିକ ବଡ଼ ଅସହାୟ ହେଇଯାଉଛନ୍ତି, ରାସ୍ତାକୁ ଚାଲି ଆସୁଛନ୍ତି, ମାନେ ସେମାନଙ୍କ ଅବସ୍ଥା କହିଲେ ନ ସରେ। ତ 21 ବର୍ଷ ହେଲେ ସେ ଗୋଟେ ସାବାଳିକା ଯେତେବେଳେ ହେଇଯିବ, 18 ବର୍ଷ ପରେ ଆମେ କହୁଛୁ ସାବାଳିକା, କିନ୍ତୁ ଗୋଟେ ମ୍ୟାଚୁରିଟି ଆସିଲେ ସେ ସଂସାରକୁ କେମିତି ଫେସ୍ କରିବ, ସେ ସହନଶୀଳତା, ସେ ସବୁ ଜିନିଷ ଗୁଡ଼ିକ ତା ଭିତରେ ଦେଖାଦେବ, ଆଉ ସେ ତା ସଂସାରକୁ କେମିତି କରିବ ସେ ନିଜେ ଠିକ୍ କରିବ। ଏସ୍ପେସିଆଲି ବେଶୀ କ'ଣ ହେବ ନା, ସେ ଡିସାଇଡ଼୍ କରିବ ଯେ ମୁଁ ଏଇ ପୁଅକୁ ବାହା ହେବି ନା ନାହିଁ। ସେଇଟା ଗୋଟେ ବହୁତ ବଡ଼ ଇଏ, କାହିଁକିନା ସେଇ ଶକ୍ତିଟା ତାର ଆସିଥିବ ସେତେବେଳେ, ସେ ଚିନ୍ତା କରିପାରିବ ଯେ ମୋର ଏବେ ବାହାଘର ଏଇ ପୁଅଟା ସାଙ୍ଗରେ ହେଲେ ଠିକ୍ ହେବ ନା ନାହିଁ। ସେ ଡିସିସନ୍ ନେଇକି ସେ ନିଜେ ବାହା ହେବ, ତାହେଲେ ସେ ଜାଣିବ ଯେ ତା ଫ୍ୟୁଚର୍ ସେଫ୍। 21ରେ ସମସ୍ତେ ଆତ୍ମନିର୍ଭରଶୀଳ ହେବେ ବୋଲି କିଛି ମାନେ ନାହିଁ, କିଛି ହେଇଥିବେ, କିଛି ହେଇନଥିବେ। ଦେଖନ୍ତୁ, ଆଜିକାଲି ବି ଘରେ ଘରେ ବହୁତ ଅଛି ଯେ ଝିଅଟିଏ ଚାକିରି କରିବା ପାଇଁ ବହୁତ ଘରେ ଛାଡ଼ୁନାହାନ୍ତି। ଏସ୍ପେସିଆଲି ଗାଁ ଗହଳରେ ଦେଖିବେ କି ଆପଣ ୟୁପି ଫିପି ସାଇଡ଼୍ରେ ତାର ବହୁତ ଭାବରେ ଅଛି। ମୁଁ ଭାବୁଛି ବୋଧେ ଓଡ଼ିଶାରେ ତାର ଇଏଟା ବହୁତ କମ୍ ଅଛି। ତ ସେଇଠି ସେଇ ସବୁ ଜାଗାରେ ଝିଅମାନେ ଆତ୍ମନିର୍ଭରଶୀଳ ଏମିତି ହେବେ ଯେ ନିଜକୁ ନିଜେ ଜାଣିପାରିବେ, ନିଜର ଅସ୍ତିତ୍ୱକୁ ସେ ଜାଣିପାରିବେ ଆଉ ବୁଝିପାରିବେ। ଆଉ କେତେ ଆଜିକାଲି 21-22 ବର୍ଷରେ ସମସ୍ତେ ସର୍ଭିସ୍ କରୁଛନ୍ତି। ସର୍ଭିସ୍ କଲେ ବି ଦେଖିବେ ବହୁତ ଜାଗାରେ ଯଦି ସ୍ୱାମୀଟି ଚାହୁଁନାହିଁ, ସେମାନେ ଚାକିରି ବି ଛାଡ଼ି ଦେଉଛନ୍ତି। ତ ସେଇ ପରିପ୍ରେକ୍ଷୀରେ 21 ବର୍ଷ ହେଲା ପରେ ଯେ ଝିଅଟିଏ ବାହା ହେବ କି ଚାକିରି କରିବ, ସେ ନିଜେ ସେତେବେଳେ ଚିନ୍ତା କରିବ, ନାଇଁ ମୁଁ ଚାକିରି କରିବି, ଏ ପୁଅ ମୋତେ ଯଦି ମାନେ ଚାକିରି ଛାଡ଼ିବାକୁ କହିବ ମୁଁ ଛାଡ଼ିବିନି କି ବାହା ହେବିନି। ସେଇ ଯେଉଁ ଜିନିଷଟା, ସେଇଟା ପାଇଁ ଏଇଟା ବହୁତ ଭଲ ପଦକ୍ଷେପ ହେଇଛି, କାହିଁକିନା ସେମାନେ ନିଜେ ଡିସିସିଭ୍ ହେଇପାରିବେ, ବାପା ମାଆଙ୍କ ଉପରେ ନିର୍ଭର କରିପାରିବେନି। କାରଣ ଗୋଟେ ଏଜ୍ ଥାଏ ଯେଉଁ ଏଜ୍ରେ ଆମେ ସାଧାରଣତଃ ବାପା ମାଆଙ୍କ କଥା ଅନୁସାରେ ଚାଲୁ। ଆଉ ସବୁ ବାପା ମାଆଙ୍କ ଆଉଟଲୁକ୍ ଏତେ ଭଲ ଠିକ୍ ନାହିଁ, ଭଲ ନାହିଁ ତ କହିବାନି, କିନ୍ତୁ ବାପା ମା ସବୁବେଳେ ଭଲ ହିଁ ଚାହାନ୍ତି। କିନ୍ତୁ
ଆପଣ ଦେଖିଥିବେ ବର୍ତ୍ତମାନ ରିସେଣ୍ଟଲି ଗୋଟେ ରିପୋର୍ଟ ଆସିଥିଲା, ଜାତୀୟ ରିପୋର୍ଟ ଗୋଟେ, ଯେ ଓଡ଼ିଶା ବାଲ୍ୟ ବିବାହ କ୍ଷେତ୍ରରେ ମଧ୍ୟ ଗୋଟେ ରେକର୍ଡ ସ୍ଥାନରେ ରହିଛି, ଗୋଟେ ପୋଜିସନ୍ ରଖିଛି। ଆପଣ ଭାବୁଛନ୍ତି କି ଯେଉଁଠି 18 ବର୍ଷ ବୟସ ସୀମା ଥିଲା, ଯେତେବେଳେ ବାଲ୍ୟ ବିବାହ ଏତେ ଥିଲା ଓଡ଼ିଶାରେ, ଆପଣ ମଧ୍ୟ ଦେଖୁଥିବେ, 21 ବର୍ଷ ହେଲେ ମଧ୍ୟ ଏଇକୁ କିଭଳି ପାଳନ କରାଯିବ? ସରକାର ଏଥିପ୍ରତି ଆଉ କିଛି ଦୃଷ୍ଟି ଦେବା ଦରକାର କି ବାଲ୍ୟ ବିବାହ ରୋକିବା?
ସେଇଟାକୁ ବହୁତ ଜାଗାରେ ଟ୍ରାଡିସନ୍ ହିସାବରେ ନିଅନ୍ତି, ଏସ୍ପେସିଆଲି ଆମର ଆଦିବାସୀ ଏରିଆ ଗୁଡ଼ାକରେ ବେଶୀ ସେଇଟା ହୁଏ। ତ ଆଦିବାସୀ ଏରିଆରେ ଆମର ଯେତେବେଳେ ବହୁତ NGOs କାମ କରୁଛନ୍ତି, ସେମାନେ ଲୋକମାନଙ୍କୁ ଆୱେର୍ କରିବା କଥା, ସରକାର ସେଥିପ୍ରତି ଦୃଷ୍ଟି ଦେବା ଦରକାର, NGOs ମାନଙ୍କୁ ସେଇ ଭାବରେ ଟ୍ରେନିଂ ଦେବା ଦରକାର, କାହିଁକିନା ସେମାନେ ବହୁତ ପଇସା ପାଉଛନ୍ତି। ତାର ଆଉଟପୁଟ୍ରେ ସେମାନେ ଯଦି ଏଇ କାମ ସବୁ ନ କରିବେ, ତାହେଲେ ଏଇ ଜିନିଷଟା କେବେ ଯିବନି। କାହିଁକିନା ସେମାନେ ଗୋଟେ ସିମ୍ପଲ୍ ଥଟ୍ ସେମାନଙ୍କର, ଆଦିବାସୀ ଲୋକଙ୍କର, ସେମାନେ ଏତେ ଏପଟ ସେପଟ ଚିନ୍ତା କରିପାରନ୍ତିନି। ତ ତାଙ୍କ ଚିନ୍ତାଧାରାକୁ ସମାଜର ସ୍ରୋତରେ ମିଶାଇବା ପାଇଁ ହେଲେ ତାଙ୍କୁ ବହୁତ ଆୱେର୍ କରିବା ଦରକାର ସରକାରଙ୍କ ତରଫରୁ, NGOs ତରଫରୁ, ଇଚ୍ ଇଣ୍ଡିଭିଜୁଆଲ ସମସ୍ତେ ତାକୁ କରିବେ, ତାହେଲେ ଏଇ ବାଲ୍ୟ ବିବାହ ପ୍ରଥାଟା ଆମର ଉଠିଯିବ ଆଗକୁ।